ତାଙ୍କର ଦଳର ରାଜନୀତି ସେ କରୁଛନ୍ତି, ଆମେ ଆମ ଦଳର ରାଜନୀତି କରୁଛୁ। ଆମେ କେମିତି ଜିତିବୁ ଆମେ ବାଟ କରୁଛୁ, ସିଏ ତାଙ୍କର କେମିତି ଜିତିବେ ତାଙ୍କର ବାଟ କରୁଛନ୍ତି। ସମୟ ସମୟର କଥା। ବିଜେଡ଼ିର ପରିସ୍ଥିତି ବର୍ତ୍ତମାନ ଭଲ ନାହିଁ, ତେଣୁ ସେ ଦେଖୁଛନ୍ତି ଦିନକୁ ଦିନ ଆମେ ତଳକୁ ଯାଉଛୁ। ଏଇ ସମୟରେ ଯଦି ୟାଙ୍କ ହାତ ଧରିବୁ, କିଛି ନହେଲେ ପାଣିରେ ବୁଡ଼ି ଯାଉଥିବା ଡଙ୍ଗାଟା ଟିକେ ତ ହାତ ମାରିଲେ କୂଳକୁ ପଳେଇ ଆସିପାରିବ। ତେଣୁ ସେ ଆଶା ନେଇ ହାତ ଧରିଛନ୍ତି। ସିଏ ଆମ ସାଙ୍ଗରେ କେବେ ନଥିଲେ। ସିଏ ତାଙ୍କର ସବୁବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲାବେଳେ କହୁଥିଲେ ସମଦୂରତା ଆମେ ମେଣ୍ଟେନ୍ କରୁଛୁ, ଏନ୍ଡିଏ ଥିଲାବେଳେ ସେ କଥା କହୁଥିଲେ। ତେଣୁ ସିଏ କାହା ସାଙ୍ଗରେ ନଥିଲେ। ତାଙ୍କର ସୁବିଧା ତାଙ୍କୁ ଯେତେବେଳେ ଯେଉଁଠି ଦରକାର ସୁବିଧା ତାଙ୍କ ସାଙ୍ଗରେ ରହୁଛନ୍ତି। ବିରୋଧୀ ଦଳ ଏକାଠି କେହି ହେଇନାହାନ୍ତି। ଗୋଟେ ଆପଣଙ୍କର ପ୍ରଶ୍ନ ନେଇକି ଏକାଠି ହେଉଛନ୍ତି। କ'ଣ ସମସ୍ୟା ଅଛି, କେଉଁ ସମସ୍ୟାରେ ଏକାଠି ହେବେ, କେଉଁ ସମସ୍ୟାରେ ଅଲଗା ହେବେ, ସେଇଟା ତାଙ୍କ ଉପରେ ନିର୍ଭର କରୁଛି। ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧରେ ଥିଲା, ସେତେବେଳେ କଂଗ୍ରେସ ବିରୋଧ ଥିଲା। କିଛି ପ୍ରଶ୍ନ ଉପରେ ଆପଣଙ୍କର ଆସେମ୍ବଲିରେ ଏକାଠି ବି ଏମାନେ ବିରୋଧ କରୁଥିଲେ। ତା ମାନେ ଯେ ଏକାଠି ହେଇଗଲେ ତାଙ୍କର ଆଇଡ଼ିଓଲୋଜି ବଦଳିଗଲା, ଆଙ୍କ ଆଇଡ଼ିଓଲୋଜି ବଦଳିଗଲା, ସେଇଟା ଭୁଲ କଥା।